ନଭେମ୍ବର 6 ଏବଂ 11ରେ ବିହାରରେ ଅଛି ମତଦାନ। ଜାତୀୟ ଦୃଷ୍ଟିକୋଣରୁ ଯଦି ଦେଖିବା, ତାହେଲେ ବିହାର ନିର୍ବାଚନ ବିଶେଷ ଗୁରୁତ୍ୱ ରଖୁଛି। ଦୁଇଟି ପର୍ଯ୍ୟାୟରେ ହେବ ବିହାରରେ ଏଥର ନିର୍ବାଚନ। ନଭେମ୍ବର 6ରେ 121 ବିଧାନସଭା ଆସନରେ ଭୋଟ ଅଛି, ନଭେମ୍ବର 11ରେ ଅଛି 122ଟି ଆସନରେ ମତଦାନ। ତେବେ ନଭେମ୍ବର 14 ଗୁରୁତ୍ୱପୂର୍ଣ୍ଣ ରହୁଛି, ଗଣତି ସହ ଯେହେତୁ ଫଳାଫଳ ଆସିବ। ଏବଂ ତା ଭିତରେ ଯେତେବେଳେ ବିହାର କଥା କୁହାଯାଉଛି, ଜାତୀୟ ରାଜନୀତିରେ ବିହାର ଯଥେଷ୍ଟ ଗୁରୁତ୍ୱ ରଖୁଛି। ଏଇଥିପାଇଁ ବିହାରରେ ଏଥର କେମିତି କ'ଣ ଜୋରଦାର ରହିବ ଲଢ଼େଇ, ତାକୁ ନେଇକି ଯେତେବେଳେ ଆନାଲିସିସ୍ କରାଯାଉଛି, ଗୋଟିଏ ପଟରେ ମହାଗଠବନ୍ଧନ ଇଣ୍ଡିମେଣ୍ଟ ରହିଲା ଏବଂ ଅନ୍ୟ ପକ୍ଷରେ ଆପଣ ଏନ୍ଡିଏକୁ ଦେଖିବେ। ଏନ୍ଡିଏରେ କିଏ ପ୍ରମୁଖ ହିସାବରେ ସାମ୍ନାକୁ ଆସିବେ, କିଏ ଏଥର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ, ସେ ନେଇ କିଛି କ୍ଲିୟର କଟ୍ ପିକ୍ଚର ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। କିନ୍ତୁ ଅନୁମାନ କରାଯାଉଛି କି ହୁଏତ ପୁଣି ଥରେ ନୀତିଶ କୁମାରକୁ ହିଁ ଆୟୁଧ କରାଯାଇପାରେ, ପୁଣି ଥରେ ନୀତିଶ କୁମାରଙ୍କ ନେତୃତ୍ୱରେ ଏଥର ସାମ୍ନାକୁ ଆସିପାରେ ଏନ୍ଡିଏ। ଏବଂ ଅନ୍ୟପକ୍ଷରେ ଆପଣ ଯଦି ଦେଖିବେ ଇଣ୍ଡି ମେଣ୍ଟ କଥା, ଇଣ୍ଡି ମେଣ୍ଟ ପୂର୍ବରୁ ବ୍ୟାକଫୁଟ୍ରେ ଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଇଣ୍ଡି ମେଣ୍ଟର ଯେମିତି ଭାବରେ ସେଠାରେ ପ୍ରୟାସ ଜାରି ରହିଛି। ଅବଶ୍ୟ ରାହୁଲ ଗାନ୍ଧୀ ଏସ୍ଆଇଆର୍ ମୁଦ୍ଦାକୁ ନେଇକି ଗ୍ରାଉଣ୍ଡକୁ ଯାଇଛନ୍ତି, ଭୋଟର ଅଧିକାର ଯାତ୍ରା କରିଛନ୍ତି। ତେଜସ୍ୱୀ ଯାଦବ ମଧ୍ୟ ଗ୍ରାଉଣ୍ଡକୁ ଯାଇଛନ୍ତି, ଭୋଟର ଅଧିକାର ଯାତ୍ରା କରିଛନ୍ତି। ତେଜସ୍ୱୀ ଯାଦବ ନିଜେ ମୁଖ୍ୟମନ୍ତ୍ରୀ ପାଇଁ ଚେହେରା ହେବେ ବୋଲି ନିଜେ ମୁହଁରୁ କହିଛନ୍ତି, କିନ୍ତୁ ତାକୁ ଦଳରେ କେତେ ଦୂର ଗ୍ରହଣ କରାଯିବ ତାହା ବି ଦେଖିବା କଥା। ଅନ୍ୟପକ୍ଷରେ ପ୍ରାଇମ୍ ଫ୍ୟାକ୍ଟର ଏଥର ରହୁଛି, ଯିଏ ରାଜନୀତିକାରରୁ ରଣନୀତିକାର ପାଲଟିଛନ୍ତି, ଯିଏ ଏଥର ରାଜନେତା ବନିଛନ୍ତି, ସେ ହେଉଛନ୍ତି ଜନସୁରାଜ ପାର୍ଟି ମୁଖ୍ୟ ପ୍ରଶାନ୍ତ କିଶୋର। ପିକେଙ୍କ ଭୂମିକା ଏଥର କ'ଣ ରହିବ, ତାକୁ ନେଇକି ଚର୍ଚ୍ଚା ଆଲୋଚନା। ପିକେ ଯେହେତୁ ବହୁତ ଗୁଡ଼ିଏ ନିର୍ବାଚନୀ ଏଟିଏମ୍, ନିର୍ବାଚନୀ ଇସ୍ତାହାର ସାମ୍ନାକୁ ନେଇ ଆସିଲେଣି, ସେଥିରେ ବହୁତ କିଛି ଦେବେ ବୋଲି ସେ ମଧ୍ୟ ଘୋଷଣା କରିସାରିଲେ ନିଜ ଫ୍ରି ବିଜ୍ ମାଧ୍ୟମରେ। ପିକେଙ୍କର କଥାକୁ କିଛି କାଂଶରେ ଲୋକ ଗ୍ରହଣ କରୁଛନ୍ତି। ଓପିନିଅନ ପୋଲ୍ ସେ ନେଇକି ଗୋଟେ ହିଣ୍ଟ ଦେଇସାରିଛି। ଓପିନିଅନ ପୋଲ୍ ଏକଥା ବି କହିଛି କି ନୀତିଶ କୁମାର ଯେମିତି ଭାବରେ ବର୍ତ୍ତମାନ କିଛି ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ହିସାବରେ ସେଠି ରହି ଆସିଛନ୍ତି, ହୁଏତ ଏଥର ନୀତିଶ କୁମାରଙ୍କର ସେତିକି ଲୋକପ୍ରିୟତା ରହିବ ନାହିଁ, ହୁଏତ ଏଥର ତାଙ୍କର ଗ୍ରହଣୀୟତା ସେତିକି ରହିବ ନାହିଁ। ଅନ୍ୟପକ୍ଷରେ ତେଜସ୍ୱୀ ଯାଦବଙ୍କ ଗ୍ରହଣୀୟତା ଏଥର ଟିକେ ଓପିନିଅନ ପୋଲ୍ରେ ଦେଖିବାକୁ ମିଳୁଛି। ପିକେଙ୍କର ଭୂମିକା ଟିକେ ଗୁରୁତ୍ୱପୂର୍ଣ୍ଣ ଭାବରେ ଦେଖିବାକୁ ମିଳୁଛି ଗ୍ରାଉଣ୍ଡରେ। ବିହାର କଥା ଆପଣ ଜାଣିଛନ୍ତି, ବେକାରୀ ମୁଖ୍ୟ ସମସ୍ୟା, ଏସ୍ଆଇଆର୍ ପ୍ରସଙ୍ଗ ଗୋଟେ ମୁଖ୍ୟ ସମସ୍ୟା। ସେଠାରେ ମହିଳା ଭୋଟ ସେଠାରେ ଗୁରୁତ୍ୱ ରଖେ। ମହିଳାଙ୍କର ଯେହେତୁ ଭୋଟ ଦାନର ହାର ଯଦି ଦେଖିବେ ପୁରୁଷଙ୍କ ତୁଳନାରେ ଅଧିକ ରହେ, ସେଥିପାଇଁ ମହିଳା ଭୋଟରଙ୍କୁ କେନ୍ଦ୍ରିତ କରି ବିଭିନ୍ନ ଯୋଜନା ଗୁଡ଼ିଏ ଘୋଷଣା କରିସାରିଛନ୍ତି ଏ ପ୍ରମୁଖ ଦଳଗୁଡ଼ିକ। ଅନ୍ୟପକ୍ଷରେ ଏନ୍ଡିଏ କଥା ଯେତେବେଳେ କୁହାଯାଉଛି, ଏନ୍ଡିଏ ଭିତରେ ବର୍ତ୍ତମାନ ଚିରାଗ ପାସୱାନଙ୍କର ଦଳ ଅଛି, ଅନ୍ୟପକ୍ଷରେ ଜିତନ ରାମ ମାଝୀଙ୍କ ହାମ୍ ଅଛି। ଏ ଦୁଇଟିକୁ କେମିତି ଆସନ ବୁଝାମଣାରେ ସନ୍ତୁଷ୍ଟ କରିହେବ, ସେ କଥା ବି ଗୋଟେ ଚର୍ଚ୍ଚାର ବିଷୟ। କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଆସନ ଭାଗବଣ୍ଟା ହୋଇନାହିଁ ଏନ୍ଡିଏ ଭିତରେ। କିଏ ଆଗକୁ ଯିବ, କିଏ ପଛରେ ରହିବ, ତାଙ୍କ ଭିତରେ କେମିତି ସମ ଦୂରତା ରକ୍ଷା କରାଯାଇପାରିବ, ଏଇଥିପାଇଁ କୁହାଯାଉଛି ତାଳମେଳ ବସେଇକି ଗ୍ରୁପକୁ ଆଗକୁ ବଢ଼ିବାର ଅଛି। ସେଇ ତାଳମେଳ ଏନ୍ଡିଏ କେମିତି ବସେଇବ, ଆଗାମୀ ନିର୍ବାଚନ ବିଶେଷ ଗୁରୁତ୍ୱ ରଖୁଛି। ଏବଂ ଯେତେବେଳେ ଆମେ ତାରିଖ କଥା କହୁଛୁ, ନଭେମ୍ବର ମାସ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ, କାହିଁକିନା 14ରେ ଗଣତି ସହ ଫଳାଫଳ ଆସିବାକୁ ଅଛି ବିହାରରେ। ଏବଂ ବିହାରରେ ଏଇ ପ୍ରମୁଖ ନେତା ଏବଂ ପ୍ରମୁଖ ଦଳଗୁଡ଼ିକର ଦବଦବା ନଜରକୁ ଆସିବ। ସେମାନେ କେମିତି କ'ଣ ଗ୍ରାଉଣ୍ଡରେ ନିଜର ଲୋକପ୍ରିୟତାକୁ ପ୍ରମାଣିତ କରିବେ, ତା ଉପରେ ବର୍ତ୍ତମାନ ନଜର ରହିଛି। ଏବଂ ବିଶେଷ ଭାବରେ ଯେତେବେଳେ ଆମେ ଚିରାଗ ପାସୱାନଙ୍କ କଥା କହୁଛେ, ଚିରାଗ ପାସୱାନଙ୍କର ଯେମିତି ଭାବରେ ଦାବି ରହିଥିଲା, 40ରୁ ଅଧିକ ଆସନ ସେ ଦାବି କରୁଛନ୍ତି, 40ରୁ ଅଧିକ ସଂଖ୍ୟା ସେ ଆଶା କରୁଛନ୍ତି, ତାଙ୍କୁ ଦଳ ସେତିକି ଦେବ ନା କମ୍ରେ ସନ୍ତୁଷ୍ଟ କରିବ? ହାମର ମଧ୍ୟ ସେମିତି କିଛି ଦାବି ରହୁଛି, ତାଙ୍କୁ ମଧ୍ୟ ଦଳ ସନ୍ତୁଷ୍ଟ କରିବାର ଅଛି। ଯେଉଁପରି ଭାବରେ ପ୍ରାଇମ୍ ଫେସ୍ ହେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନୀତିଶ କୁମାର, ସେଇ ଯୋଡ଼ି ତାଙ୍କର ସେତିକି ଦମ କିମ୍ବା ମ୍ୟାଜିକ୍ ଏଥର ଦେଖେଇ ପାରିବେ କି ନାହିଁ? ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ। ଦୁଷ୍ମନ୍ତ, ଜାତୀୟ ରାଜନୀତିରେ ଯାହା ଗୁରୁତ୍ୱପୂର୍ଣ୍ଣ ବିହାର ନିର୍ବାଚନ, ସେ ନିର୍ବାଚନ ନେଇ ତାରିଖ ତ ଡିକ୍ଲାର ହେଇଗଲା, ଗ୍ରାଉଣ୍ଡରେ କେତେ ଅଧିକ ତାତି ଏବଂ ଏଥରର ବିହାର ନିର୍ବାଚନରୁ କ'ଣ ଏକ୍ସପେକ୍ଟେସନ ରହୁଛି?
ଦେଖନ୍ତୁ ବନ୍ଦିତା, ସବୁ ସମୟରେ ଜାତୀୟ ରାଜନୀତି ଯେତେବେଳେ କଥା କୁହାଯାଏ, ବିହାର ନିର୍ବାଚନ ଏକ ପ୍ରକାର ଗୋଟେ ରାଜନୀତିକ ପାଠ୍ୟକ୍ରମର ଏକ ପ୍ରକାର ଗୋଟେ ଗଡ଼ ବୋଲି କୁହାଯାଏ। ଆପଣ ଜାଣିଥିବେ ଯେତେବେଳେ ବିଗୁଲ ବାଜି ସାରିଛି, ତାରିଖ ଘୋଷଣା ହୋଇସାରିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଠି ଯେଉଁ ଲଢ଼େଇ ଇଣ୍ଡି ମେଣ୍ଟ ଆଉ ଏନ୍ଡିଏ ମେଣ୍ଟ ବିରୋଧରେ ହେବ, ଯେଉଁ ମୁହାଁମୁହିଁ ହେବେ, ବର୍ତ୍ତମାନ ପର୍ଯ୍ୟନ୍ତ ସିଟ୍ ସେୟାରକୁ ନେଇ ଏକ ପ୍ରକାର ଦ୍ୱନ୍ଦ୍ୱ ଲାଗି ରହିଛି ଉଭୟ ଇଣ୍ଡି ମେଣ୍ଟରେ ଏବଂ ଏନ୍ଡିଏ ମେଣ୍ଟରେ ମଧ୍ୟ। କିଛି ସମୟ ପୂର୍ବରୁ ଯେଉଁ ସମୀକରଣ, ଯେଉଁ ଅଙ୍କ ବତାଉଥିଲେ ଏନ୍ଡିଏ ମେଣ୍ଟକୁ ନେଇ, ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି, ଜନତା ଦଳ ୟୁନାଇଟେଡ୍ ଏବଂ ତା ସହିତ ହାମ୍ ଏବଂ ତା ସହିତ ଚିରାଗ ପାସୱାନଙ୍କ ଏଲ୍ଜେପି କଥା କହୁଥିଲେ, କିଏ କେତେ ଦାବି କରୁଛନ୍ତି। ଆପଣ ଯେମିତି ଫିଗର ବତାଉଥିଲେ, ଯେମିତିକି ଭାରତୀୟ ଜନତା ପାର୍ଟି 100।
ସିଟ୍, 101 ସିଟ୍ ଦାବି, ଯାହା ଭାରତୀୟ ଜନତା ପାର୍ଟି ସୂତ୍ରରୁ ଖବର ଆସୁଛି ଏବଂ ସେହିପରି ଜେଡିୟୁ, ଜନତା ଦଳ ୟୁନାଇଟେଡ୍ 102, ଏଇ ହିସାବରେ ଏକ ପ୍ରକାର ଅଙ୍କ ଛିଣ୍ଡିବ ଏବଂ ଏଲଜେପି ପାଖାପାଖି 20, ହାମ୍ କିଛି ଦାବି କରୁଛି। କିନ୍ତୁ ଏଇ ଯେଉଁ ସଂଖ୍ୟା ଦିଆଯାଉଛି ଲଗାତାର ଭାବରେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ। ତାରିଖ ଘୋଷଣା ହେଇଛି ସତ। ଏ ନେଇ ଏନଡିଏରେ ପୁନର୍ବାର ବୈଠକ ବସିପାରେ। ଭାରତୀୟ ଜନତା ପାର୍ଟି, ଜନତା ଦଳ ୟୁନାଇଟେଡ୍, ହାମ୍ ଏବଂ ଏଲଜେପିର ନେତୃବୃନ୍ଦମାନେ ବସିପାରନ୍ତି। ସେପଟେ ଯଦି ଆମେ କହିବା ଇଣ୍ଡି ମେଣ୍ଟ କଥା କହିବା, ଆପଣ ଜାଣୁଥିବେ ପୂର୍ବରୁ ଲଗାତାର ଭାବରେ ଯେଉଁ ଜେଡିୟୁ, ଜନତା ଦଳ ୟୁନାଇଟେଡ୍, କ୍ଷମା କରିବେ, ଆରଜେଡି ଏବଂ କଂଗ୍ରେସ ଏବଂ ଇଣ୍ଡି ମେଣ୍ଟର ଅନ୍ୟ ସହଯୋଗୀ ଯେଉଁ ନେତୃବୃନ୍ଦମାନେ ରହିଛନ୍ତି, ଭାରତ ଯୋଡ଼ ଯାତ୍ରା ହେବା ପରେ ପରେ, ଅର୍ଥାତ୍ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ପରେ ପରେ କୋଉଠି ନା କୋଉଠି କଂଗ୍ରେସର କନଫିଡେନ୍ସ ଲେଭେଲ ବଢ଼ିଛି ଯେ ବିହାରରେ ହୁଏତ ତାର ଭୋଟ ପ୍ରତିଶତ ବଢ଼ିବ। ତେଣୁ ସିଟ୍ ସେୟାରକୁ ନେଇ ସବୁ ସମୟରେ ଲାଲୁ ଯାଦବଙ୍କର ଦଳର ଯେଉଁ ଡମିନେନ୍ସି ଥାଏ କଂଗ୍ରେସରେ, ଏଥର ତାହା ଦେଖିବା ପାଇଁ ମିଳୁନାହିଁ ବା ତାହା ଦେଖେଇଲେ ସୁଦ୍ଧା ମଧ୍ୟ କଂଗ୍ରେସ ତାକୁ ସ୍ୱୀକାର କରୁନାହିଁ, ଯାହା ଚର୍ଚ୍ଚା ହେଉଛି ବା ବିହାର ରାଜନୀତିରୁ ଯାହା ଖବର ଆସୁଛି।
ତେଜସ୍ୱୀ ଯାଦବଙ୍କର ଦଳର ଯେମିତି ଭାବରେ ବଡ଼ ଭାଇ ପଣିଆ ଦେଖିବାକୁ ଏଥର ନ ମିଳିପାରେ, ଏକଥାକୁ ନେଇକି ଅନୁଶୀଳନ କରାଯାଉଛି, କାହିଁକିନା ଗ୍ରାଉଣ୍ଡରେ ଉଭୟ ନେତା, ରାହୁଲ ଗାନ୍ଧୀଙ୍କ କଥା କୁହନ୍ତୁ, ରାହୁଲ ଗାନ୍ଧୀ ଯେତେବେଳେ ଭୋଟର ଅଧିକାର ଯାତ୍ରା କଲେ, ତାର କିଛି ଦିନ ଗ୍ୟାପ୍ରେ ହିଁ ତେଜସ୍ୱୀ ଯାଦବ ସିଏ ଗୋଟେ ଭୋଟର ଅଧିକାର ଯାତ୍ରା ଆରମ୍ଭ କରିଦେଲେ। ତ ତାଙ୍କ ଭିତରେ ମନ ମିଳିବାର ବି ଆବଶ୍ୟକତା ଅଛି, ଯୋଉଟା ଆମେ ଦେଖୁଛେ, ସ୍କ୍ରିନରେ ଦେଖୁଛେ କିମ୍ବା ଯେକୌଣସି ମଞ୍ଚ ମାଧ୍ୟମରେ ଦେଖୁଛେ। ଯଦି ଭିତିରିଆ କଥା ସେମିତି କିଛି ନ ହେଇଥିବ, ତାହେଲେ ହୁଏତ ଏଟା ବାଉନ୍ସ ବ୍ୟାକ୍ କରିପାରେ। ଆଉ ଗୋଟେ କଥା ଦୁଷ୍ମନ୍ତ, 70 ସିଟ୍ରେ ଗତ ଥର ଭୋଟ ଦେଇଥିଲା, ପ୍ରାର୍ଥୀ ଦେଇଥିଲା କଂଗ୍ରେସ ଏବଂ 70ଟା ଯୋଉ ସିଟ୍ କଥା ଆମେ କହୁଛେ, 2020 ନିର୍ବାଚନ କଥା ମୁଁ କହୁଛି, ସେ 70ଟା ସିଟ୍ରେ କଂଗ୍ରେସର ଯୋଉ ପ୍ରାର୍ଥୀମାନେ ଥିଲେ, ସେଇ ଆସନ ଗୁଡ଼ିକରେ କଂଗ୍ରେସର ଏତେ ପକଡ଼ ଭଲ ନଥିଲା, ସେତେବେଳେ ବି କଂଗ୍ରେସ ନେତାମାନେ କହିଥିଲେ। ବର୍ତ୍ତମାନ କଂଗ୍ରେସ ଯଦି ଅଧିକ ସିଟ୍ ନେଉଛି, ସେ ସବୁ ସ୍ଥାନରେ ଗ୍ରାଉଣ୍ଡକୁ ଟଚ୍ କରିବାକୁ ହେଲେ ତାକୁ ଲୋକାଲ ବେସ୍କୁ ଧରିବାକୁ ପଡ଼ିବ, ଲୋକାଲ ନେତାମାନଙ୍କୁ ଧରିବାକୁ ପଡ଼ିବ। ହୁଏତ ସେଇଠି ଆପଣଙ୍କର ତେଜସ୍ୱୀ ଯାଦବଙ୍କର ପାର୍ଟିକୁ ମଧ୍ୟ ହାତକୁ ନେବାକୁ ପଡ଼ିପାରେ।
ଦେଖନ୍ତୁ ବନ୍ଦିତା, ଆପଣ ବଡ଼ କଥା କହିଲେ ଏବଂ ଉଦାହରଣ ଦେଲେ ପୂର୍ବ ବିହାର ବିଧାନସଭା ନିର୍ବାଚନର ସେ ସମୟର ରାଜନୈତିକ ପରିସ୍ଥିତି, ସେ ସମୟରେ କଂଗ୍ରେସର ସ୍ଥିତି ବା ରାହୁଲ ଗାନ୍ଧୀ ସେଇ ସମୟରେ ନିର୍ବାଚନ ପରିଚାଳନା କରିବା ପାଇଁ ଯେଉଁ ରଣନୀତି କରିଥିଲେ, ତାହା ବର୍ତ୍ତମାନ ଆଉ ନାହିଁ। 2025ରେ କୋଉଠି ନା କୋଉଠି ଭାରତ ଯୋଡ଼ ଯାତ୍ରା ପରେ ପରେ, ଭାରତ ଯୋଡ଼ ଯାତ୍ରା 1 ଏବଂ 2, ସେହିପରି ଭୋଟ ଅଧିକାର ଯାତ୍ରା ପରେ ପରେ କୋଉଠି ନା କୋଉଠି କଂଗ୍ରେସ ନେତୃବୃନ୍ଦ, ଅର୍ଥାତ୍ ବିହାରରେ ଯେଉଁ କଂଗ୍ରେସ ନେତୃବୃନ୍ଦମାନେ ରହିଛନ୍ତି, ତାଙ୍କର କନଫିଡେନ୍ସ ଲେଭେଲ ବଢ଼ିଛି ଏବଂ ଯେଭଳି ଭାବରେ ଆରଜେଡିର ବଡ଼ ଭାଇ ପଣିଆ ଥାଏ ବିହାର ଯେତେବେଳେ ନିର୍ବାଚନ ହୁଏ ତା ମେଣ୍ଟରେ, ତାହା ଏଥର ଦେଖିବା ପାଇଁ ମିଳୁନାହିଁ ବା ତାକୁ କୋଉଠି ନା କୋଉଠି ଆପଣ ଜାଣିଥିବେ କଂଗ୍ରେସ ନେତୃବୃନ୍ଦ ସ୍ୱୀକାର କରୁନାହାନ୍ତି। ତେଣୁ ଏଇ ଯେତେବେଳେ ମେଣ୍ଟ ସିଟ୍ ସେୟାର କଥା ଆସିବ ବା ଯେତେବେଳେ ସିଟ୍ ଭାଗବଣ୍ଟା କଥା ଆସିବ କଂଗ୍ରେସ ଏବଂ ଆରଜେଡି ମଧ୍ୟରେ, ସେତେବେଳେ ଗୋଟେ ବଡ଼ ତର୍କ ବିତର୍କ ଚାଲିବ କଂଗ୍ରେସ ଏବଂ ଆରଜେଡି ମଧ୍ୟରେ।
ଆଉ ଗୋଟେ କଥା ରହୁଛି ଦୁଷ୍ମନ୍ତ, ଯେତେବେଳେ ଏନଡିଏ କଥା ଆମେ କହୁଛେ, ଏନଡିଏରେ ପୂର୍ବରୁ ଯେମିତି ଭାବରେ ଆପଣ ଯଦି ଟିକେ କମ୍ପାରିଜନ କରିବେ ପୂର୍ବ ନିର୍ବାଚନ କଥା, ମୁଁ ଏଇଥିପାଇଁ କମ୍ପେୟାର କରୁଛି କାହିଁକିନା ଏଥର ଚିତ୍ର ଅଲଗା, ଏଥର ଲୋକ ବି ଅଲଗା ପ୍ରକାର ସାମ୍ନାକୁ ଆସୁଛନ୍ତି। ପ୍ରଶାନ୍ତ କିଶୋରଙ୍କର ଗତ ଥର କିଛି ଅଭ୍ୟୁଦୟ ନଥିଲା, ଏଥର ତାଙ୍କ ପାର୍ଟି ଗୋଟେ ପ୍ରମୁଖ ପାର୍ଟି, ପ୍ରମୁଖ ଦାବିଦାର ହିସାବରେ ସାମ୍ନାକୁ ଅଛି ଏବଂ ଲୋକ କିଛି ମାତ୍ରାରେ ଗ୍ରହଣ ମଧ୍ୟ କରୁଛନ୍ତି। ପ୍ରଶାନ୍ତ କିଶୋରଙ୍କ କଥା ଟିକେ ପରେ ଆଲୋଚନା କରିବା। ଏନଡିଏ କଥା ମୁଁ ଆଗେ ପଚାରିଲି ଏଇଥିପାଇଁ, ଏନଡିଏର ଯେମିତି ଭାବରେ ପୂର୍ବରୁ ଥିଲା, ନୀତିଶ କୁମାରକୁ ହାମ୍ କିମ୍ବା ଜିତନ ରାମ ମାଞ୍ଝି କିମ୍ବା ଚିରାଗ ପାସୱାନ ସପୋର୍ଟ କରୁନଥିଲେ, କିନ୍ତୁ ଏଥର ସେମାନେ ସବୁ ଏନଡିଏ ଗ୍ରୁପରେ ଅଛନ୍ତି। ସିଟ୍ ସେୟାରିଂ ଲେଟ୍ ହେଇଛି, ଏନଡିଏ ବର୍ତ୍ତମାନ ପର୍ଯ୍ୟନ୍ତ ସିଟ୍ ସେୟାର କରିନାହିଁ। ଅନୁମାନ କରି ହେଉଛି କି ଏନଡିଏ ଭିତରେ ବର୍ତ୍ତମାନ ବି ସବୁ କିଛି ଠିକ୍ ନାହିଁ, ସବୁ କିଛି ତାଳମେଳ ବସେଇବାକୁ ଆଉ ଟିକେ ସମୟ ଲାଗିପାରେ।
ଦେଖନ୍ତୁ, ସବୁ ସମୟରେ ରାଜନୀତିରେ ଯେଉଁମାନେ ରୁଚି ରଖନ୍ତି ଏବଂ ବିହାର ରାଜନୀତିକୁ ବିଶେଷ କରି ଅନୁଶୀଳନ କରନ୍ତି ଏବଂ ନୀତିଶ କୁମାରଙ୍କର ରାଜନୈତିକ କ୍ୟାରିୟରକୁ ଯେଉଁମାନେ ଦେଖିଛନ୍ତି, ତାଙ୍କୁ କୌଣସି ସମୟରେ ତାଙ୍କର ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ ତାହା ଆକଳନ କରିବା ବେଶ ମୁସ୍କିଲ ହେଇଯାଏ। ତେଣୁ ଏଭଳି ସମୟରେ ଯେଉଁ କଥା କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟି ଏବଂ ଜନତା ଦଳ ୟୁନାଇଟେଡ୍, ହାମ୍ ଏବଂ ଯେଉଁ ଚିରାଗ ପାସୱାନଙ୍କର ଦଳର ଯେଉଁ ଭାଗ ବଣ୍ଟା ହେବ, ସିଟ୍ ସେୟାର କଥା ଆସିବ, ଯେ ପର୍ଯ୍ୟନ୍ତ ଶେଷ ନିଷ୍ପତ୍ତି ହେଇନାହିଁ ଏବେଠୁ ଆକଳନ କରିବା ମୁସ୍କିଲ। କାରଣ ନୀତିଶ କୁମାର କ'ଣ ନିଷ୍ପତ୍ତି ନେଉଛନ୍ତି, ନୀତିଶ କୁମାରଙ୍କର ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ ସିଟ୍ ସେୟାରକୁ ନେଇ, ଇଏ ଗୋଟେ ବଡ଼ ଗୋଟେ ସଂଶୟ ସୃଷ୍ଟି କରିଥାଏ। ତେବେ କୋଉଠି ନା କୋଉଠି ଆରମ୍ଭରୁ ବିହାର କୁ ନେଇ, ବିଧାନସଭା ନିର୍ବାଚନକୁ ନେଇ ଯେତେବେଳେ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଲା, ସେବେଠୁ କୋଉଠି ନା କୋଉଠି ଲଗାତାର ଭାବରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃବୃନ୍ଦ ଏବଂ ଜନତା ଦଳ ୟୁନାଇଟେଡର ନେତୃବୃନ୍ଦ, ତା ସହିତ ଏଲଜେପି ଏବଂ ହାମ୍ ଏବଂ ଅନ୍ୟ ସହଯୋଗୀ ଦଳ ଏନଡିଏର ଯେଉଁମାନେ ରହିଛନ୍ତି, ସେମାନେ ବିଚାର ବିମର୍ଶ କରୁଛନ୍ତି। ସିଟ୍ ସେୟାର କଥା ଲଗାତାର ଭାବରେ ଏଇ ଯେଉଁ ରେସିଓ କଥା ଆମେ କିଛି ସମୟ ପୂର୍ବରୁ ଦେଲୁ ଯେ ଭାରତୀୟ ଜନତା ପାର୍ଟି 100, 101 ଏବଂ ଜନତା ଦଳ ୟୁନାଇଟେଡ୍ 100, 102 ଏବଂ ଯେଉଁ ଏଲଜେପି, ଚିରାଗ ପାସୱାନଙ୍କର ଯେଉଁ ଦଳ ରହିଛି, ସେମାନେ 20ରୁ 25 ଆସନ। ଏଇ ଯେଉଁ ଅଙ୍କ କୁହାଯାଉଛି, ହୁଏତ ପାଞ୍ଚଟି ସିଟ୍ ଅଧିକ ହୋଇପାରେ, ପାଞ୍ଚଟି ସିଟ୍ କମ୍ ହୋଇପାରେ, କିନ୍ତୁ ୟାକୁ ନେଇ ଏନଡିଏ କିଭଳି ଭାବରେ ପଦକ୍ଷେପ ନେଉଛି ବା ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଏବଂ ଯେଉଁ ଏନଡିଏର ସହଯୋଗୀ ଦଳ ରହିଛନ୍ତି, ବିହାରରେ ଯେଉଁମାନେ ନିର୍ବାଚନ ଲଢ଼ୁଛନ୍ତି, ତାଙ୍କ ଭିତରେ ଆଲୋଚନା ବିଚାର ବିମର୍ଶ କିଭଳି ଭାବରେ ରହୁଛି। ଏବଂ ସବୁ ସମୟରେ ପୁନର୍ବାର ମୁଁ ଆଉ ଥରେ ସୂଚନା ଦେବା ପାଇଁ ଚାହିଁବି ଯେ ନୀତିଶ କୁମାରଙ୍କୁ ନେଇ ସବୁ ସମୟରେ ଯେତେବେଳେ ବି ଖବର ପ୍ରସାରଣ ଯେ କେହି କରିଥାନ୍ତି, ଆଲୋଚନା କରିଥାନ୍ତି, ତାଙ୍କର ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ସଂଶୟ ସୃଷ୍ଟି କରିଥାଏ।
ବର୍ତ୍ତମାନ ପର୍ଯ୍ୟନ୍ତ ରାଜନୀତିରେ ଯାହାକୁ ପଲଟୁରାମ ବୋଲି କୁହାଯାଉଛି, ଏଥର ତ ସେ ସେଇ ଏନଡିଏ ସହିତ ରହିବେ ବୋଲି କହିସାରିଛନ୍ତି। କିନ୍ତୁ ଆଗାମୀ ସମୟରେ ରଣନୀତି କ'ଣ ରହୁଛି ଏନଡିଏର? ନୀତିଶକୁ ନେଇକି ଆଗକୁ ବଢ଼ିବ ନା ବର୍ତ୍ତମାନ ସିଟ୍ ସେୟାରିଂକୁ ନେଇ ଆଉ ଟିକେ କନଫ୍ୟୁଜନ ଅଛି ଦଳ ଭିତରେ? ଅନ୍ୟପକ୍ଷରେ ଇଣ୍ଡି ମେଣ୍ଟ କେତେ ଦୂର ନିଜକୁ ସଶକ୍ତ କରିଛି? ପ୍ରଶାନ୍ତ କିଶୋର ବି ଏଥିରେ ଗୋଟେ ବଡ଼ ମାଇଲଷ୍ଟୋନ୍ ହିସାବରେ ଉଭା ହୋଇପାରନ୍ତି। ଜନସ୍ୱରାଜ ପାର୍ଟିର ଦାବିକୁ ଯଦି ଦେଖିବା, ତେବେ ବିହାର ରାଜନୀତି ରୋଚକ ରହିଛି। ବିହାର ରାଜନୀତି ଏବଂ ରଣନୀତି ରୋଚକ ରହିଛି, ସେଥିପାଇଁ ନଜର ରହିଛି ନଭେମ୍ବର ମାସର କଡ଼ା ଟକ୍କର ଉପରେ, ଯାହାକି ବେଶ କଡ଼ା ରହିବ ବୋଲି ଜାତୀୟ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଧନ୍ୟବାଦ ଦୁଷ୍ମନ୍ତ, ସବିଶେଷ ତଥ୍ୟ ପାଇଁ।